ଆଜିର ଲଞ୍ଚ ଥାଳି, ୱାଓ, ପୁରାପୁରି ରେଡି। ଚିଙ୍ଗୁଡ଼ି ତରକାରୀ ଆଉ ତା ସହିତ ରୋହି ମାଛର ଭଜା। ଆଜିର ସିମ୍ପଲ ଲଞ୍ଚ ଥାଳି ଲାଗିବ ଭାରି ମଜା। ଏବେ ଚିଙ୍ଗୁଡ଼ି ହେଲାଣି ବଢ଼ା, ତା ସହିତ ଗରମ ଗରମ ଭାତ ଲୋଡ଼ା। ଭାତ ବି ହେଲାଣି ବଢ଼ା। ଆଜି ଖାଇବା ଭାତ ସହିତ ଚିଙ୍ଗୁଡ଼ି ଝୋଳ। ଥାଳି ଦେଖିକି ପାଟିରୁ ବାହାରିଲାଣି ଲାଳ। ଆସିଗଲା ଗରମା ଗରମ ରୋହି ମାଛର ଭଜା, ତା ସହିତ ପିଆଜ। ୱାଓ, ଲାଗିବ ଭାରି ମଜା। ପ୍ରଥମେ ଆସ ଯିବା ମାଛ ବଜାରକୁ, ସେଇଠୁ ଆଣିବା ଚିଙ୍ଗୁଡ଼ି ଆଉ ରୋହି ମାଛ। ତାପରେ ହବ ରୋଷେଇ, ତାପରେ ଆମେ ଖାଇବା। ଆମେ ପହଞ୍ଚି ଗଲୁ ମାଛ ବଜାରରେ। ଏଠୁ ଆମେ ନବା ବଡ଼ ଚିଙ୍ଗୁଡ଼ି ଆଉ ଗୋଟେ ରୋହି ମାଛ। ଏଇ ଚିଙ୍ଗୁଡ଼ି ମାଛ ନବା। ଏବେ ରୋହି ମାଛ କଟା ଚାଲିଛି। ମା, ମା, ଏବେ ନିଅ ମାଛ, ତାକୁ ଭଲରେ ବାଛ।
ଠିକ୍ ଅଛି ଗେଲୁ। ପ୍ରଥମେ ଆମେ ରୋହି ମାଛକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ରଖିଦେବା। ତାପରେ ରୋହି ମାଛ ପରେ ଆମେ ଚିଙ୍ଗୁଡ଼ି ମାଛକୁ ବାଛିବା। ଚିଙ୍ଗୁଡ଼ି ମାଛର ମୁଣ୍ଡ ସାଇଡ଼କୁ ଆମେ ଭାଙ୍ଗିଦେବା। ତାପରେ ତାର ଯେଉଁ ଗୋଡ଼ ସବୁ ଥାଏ, ତାକୁ ମଧ୍ୟ କାଢ଼ିଦେବା। ତାପରେ ତାର ଯେଉଁ ଖୋଳ ଥାଏ, ସେ ଖୋଳରୁ ଅଳ୍ପ ଟିକେ ଛଡ଼େଇଦେବା। ଦେଖନ୍ତୁ, ଏମିତି ଅଳ୍ପ ଟିକେ ଛଡ଼େଇ ସାରିବା ପରେ ତାର ଯେଉଁ ଲାଞ୍ଜ ପଟ ଥାଏ, ସେ ଲାଞ୍ଜ ପଟକୁ ଧରିକି ଟିକେ ପ୍ରେସ୍ କରିକି ଟାଣିଦେଲେ ସେ ଆରାମସେ ବାହାରିଯିବ ଆରପଟ ଖୋଳଟି। ଏମିତି ଚିଙ୍ଗୁଡ଼ି ବାଛିବା ବହୁତ ସହଜ। ଚିଙ୍ଗୁଡ଼ିକି ଏବେ ଆମେ ବାଛିକି ଭଲ ଭାବରେ ଧୋଇ ଦେଇଛୁ। ତାକୁ ପରିଷ୍କାର ଭାବରେ ଧୋଇ ସାରିବା ପରେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଆକୁ ଏବେ ଭଲ ଭାବରେ ଗୋଳେଇ ଦେବା ଆଉ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବାକୁ ଛାଡ଼ିଦେବା। କଡ଼େଇ ଭଲ ଭାବରେ ଗରମ ହୋଇସାରିବା ପରେ ଆମେ ଦେବା ଏଥିରେ ବଡ଼ ଗୋଟେ ଚାମଚ ସୋରିଷ ତେଲ। ଆକୁ ସୋରିଷ ତେଲରେ କରିଲେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିଥାଏ ଚିଙ୍ଗୁଡ଼ି ତରକାରୀ। ସାଧାରଣତଃ ମାଛ ଆମେ ସୋରିଷ ତେଲରେ କଲେ ଭଲ ଟେଷ୍ଟ ଲାଗେ। ସୋରିଷ ତେଲ ପକାଇ ସାରିବା ପରେ ଆମେ ଗୋଟେ ଛୋଟ ଚାମଚ ସୋରିଷ ପକାଇବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଦେଇକି, ତାକୁ ପକାଇଦେବା। ପକାଇକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜିଦେବା ଆଉ ଗୋଟେ ପଟ ଭଲ ଭାବରେ ତାକୁ ଆମେ କୁକ୍ କରିଦେବା ବା ଭାଜିଦେବା। ଏମିତି ଗୋଟେ ପଟ ଭାଜି ସାରିବା ପରେ ଆମେ ଆର ପଟକୁ ଓଲଟେଇ ଦେବା। ମାଛ ଭଲ ଭାବରେ ଭାଜି ହେବା ଭିତରେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଗୋଟେ ମସଲା ବଟା, ଯେଉଁଥିରେ କି ଆମେ ଚିଙ୍ଗୁଡ଼ି ତରକାରୀ ଆଉ ମାଛ ଭଜା ପ୍ରସ୍ତୁତ କରିବା। ଆମେ ନେବା ଏବେ ମସଲା ବଟା ଛୋଟ ଜାର୍। ସେଥିରେ ଦେଇଦେବା ଗୋଟେ ଚାମଚ ଜିରା, ଦେଢ଼ ଚାମଚ ଧନିଆ ଆଉ ଗୋଟେ ଚାମଚ ଦେବା ଏଥିରେ ଧଳା ସୋରିଷ ବା ହଳଦିଆ ସୋରିଷ। ଧଳା ସୋରିଷ ନଥିଲେ ଆପଣମାନେ କଳା ସୋରିଷ ମଧ୍ୟ ବ୍ୟବହାର କରିପାରିବେ। ଆଉ ତା ସହିତ ଆମେ ଦେବା ଅଧା ଛୋଟ ଚାମଚ ପୋସ୍ତକ। ତାପରେ ଦେବା 4-5ଟି ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଲୁଣ। ଲୁଣ ଦେଇକି ଆମେ ପ୍ରଥମେ କ'ଣ କରିବା ନା, ଏଇ ଶୁଖିଲା ମସଲା ସବୁକୁ ଗୁଣ୍ଡ କରିବା, ଯାହାଦ୍ୱାରା କି ଲୁଣ ଦ୍ୱାରା ଏଇ ଜିରା, ଧନିଆ, ପୋସ୍ତ ଏସବୁ ଭଲ ଭାବରେ ପୁରାପୁରି ଭଲରେ ଚିକଣ ହୋଇକି ଗୁଣ୍ଡ ହୋଇପାରିବ। ସେଥିପାଇଁ ଆପଣମାନେ ଯେତେବେଳେ ଶୁଖିଲା ମସଲାକୁ ଗୁଣ୍ଡ କରିବେ, ସେତେବେଳେ ଲୁଣ ନିଶ୍ଚୟ ପକାଇବେ, ଯାହାଦ୍ୱାରା କି ପୁରାପୁରି ଭଲ ଭାବରେ ପାଲିସ୍ ହେଇକି ଇଏ ଗୁଣ୍ଡ ହୋଇପାରିବ। ଦେଖନ୍ତୁ, ଏବେ ଆମର ଶୁଖିଲା ମସଲା ସବୁ ଭଲ ଭାବରେ ଗୁଣ୍ଡ ହୋଇଯାଇଛି। ଏବେ ଆମେ ସେଥିରେ ଦେବା ଅଦା, ଗୋଟେ ଛୋଟ ଖଣ୍ଡ ଅଦାଟେ ଦେବା। ତାପରେ ଆମେ ଏଠି ରସୁଣ ନେଇଛୁ, ଗୋଟେ ବଡ଼ ବୁଦା ରସୁଣ। ରସୁଣର ବ୍ୟବହାର ଟିକେ ଅଧିକ କରିବେ। ମାଛରେ ରସୁଣର ବ୍ୟବହାର ଟିକେ ଅଧିକ କଲେ ମାଛର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ଏଇ ମସଲା ବଟା। ଏବେ ଏଇ ମସଲାକୁ ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଆଉ ଗୋଟେ ମସଲାର ଦରଦର ବଟା ପ୍ରସ୍ତୁତ କରିବା, ଯେଉଁଥିପାଇଁ କି ଦରକାର 2ଟି ବଡ଼ ସାଇଜ୍ର ପିଆଜ ଆଉ 2ଟି ଟମାଟୋ। ଆମେ ଏଠି ପିଆଜକୁ ରଫଲି କାଟି ଦେଇଛୁ ଆଉ ଟମାଟୋକୁ ମଧ୍ୟ ସେମିତି ରଫଲି କାଟିଦେବା। କାଟି ସାରିବା ପରେ ତାକୁ ଆମେ ଦରଦର ବଟା କରିବା, ବିଲକୁଲ ଫାଇନ୍ ପେଷ୍ଟ କରିବାନି। ଦରଦର ବଟା କଲେ ଆମର ତରକାରୀ ବହୁତ ବଢ଼ିଆ ସୁଆଦିଆ ଲାଗିବ। ସେଥିପାଇଁ ସବୁବେଳେ ଯେତେବେଳେ ଆମେ ପିଆଜ ଆଉ ଟମାଟୋକୁ ବାଟିକି ଦେବା, ତାକୁ ପୁରାପୁରି ପେଷ୍ଟ ନ କରିକି ଦରଦର ବଟା କରିକି ଦେବା। ଏବେ ଚାଲନ୍ତୁ ଆମେ ରୋହି ମାଛକୁ ଟିକେ ମ୍ୟାରିନେଟ୍ କରିଦେବା। ଆମେ ରୋହି ମାଛକୁ ଭଲ ଭାବରେ ଧୋଇ ଦେଇଛୁ। ସେଥିରେ ଏବେ ଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମାଛ ଭଜାକୁ ଟିକେ ଚଟପଟା କରିବା ପାଇଁ ଆମେ ଏଠି ଅଧେ ଲେମ୍ବୁର ରସକୁ ଚୁପୁଡ଼ିକି ଦେଇଛୁ। ତାପରେ ଆମେ ଏଥିରେ ଦେବା ଯେଉଁ ମସଲା ବାଟିକି ରଖିଥିଲେ, ରସୁଣ, ଅଦା, ଲଙ୍କା, ତା ସହିତ ଜିରା, ଧନିଆ, ପୋସ୍ତ ଏସବୁ ଆମେ ବାଟିକି ରଖିଥିଲେ, ସେଇ ମସଲାରୁ ଗୋଟେ ବଡ଼ ଚାମଚ ଏଥିରେ ଦେବା, ଯାହାଦ୍ୱାରା କି ଆମର ମାଛ ଭଜା ଟିକେ ଚଟପଟା ଆଉ ଟିକେ ମିଠାଳିଆ ହେଇକି ରହିବ। ଯେହେତୁ ଏଥିରେ ପୋସ୍ତ, ଜିରା, ଧନିଆ, ରସୁଣ ଏସବୁ ପଡ଼ିଛି, ଟିକେ ଭଲ ଫ୍ଲେଭର୍ ଆସିବ। ଆଉ ଲେମ୍ବୁ ରସ ପକାଇବାରୁ ଆମର ମାଛ ଭଜା ପୁରାପୁରି ଚଟପଟା ହେଇକି ପ୍ରସ୍ତୁତ ହେବ। ଏବେ ୟାକୁ ମ୍ୟାରିନେଟ୍ କରିକି ଆମେ ଘୋଡ଼େଇକି ରଖିଦେବା। ସେଇ ଭିତରେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା ମଧ୍ୟ ଭଲ ଭାବରେ ଭାଜି ହେଇସାରିଲାଣି। ଚିଙ୍ଗୁଡ଼ିକୁ ଯେତେବେଳେ ଭାଜିବେ, ବେଶୀ ଭାଜିବେନି, ବେଶୀ ଟାଣ କରିକି ଭାଜିବେନି, ଟିକେ ହାଲକା ନରମ ଥିଲାବେଳେ ତାକୁ କାଢ଼ିବେ। ଏବେ ଆମର ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଯାଇଛି ନରମ ହେଇକି, ତାକୁ ଏବେ କାଢ଼ିଦେବା। ଆଉ ସେଇ କଡ଼େଇରେ ଆମେ ଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆଉ ଆଳୁକୁ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି କାଟିବା। ଆଳୁକୁ ଚୋପା ଛଡ଼େଇ ସାରିବା ପରେ ତାକୁ ଏମିତି ଲମ୍ବା ଲମ୍ବା କରିକି ଟିକେ ପତଳା ପତଳା କରିକି କାଟିଲେ ଜଲ୍ଦି ଆମେ ଭାଜିବା ବେଳେ ମଧ୍ୟ ଆଳୁ ଭଲ ଭାବରେ କୁକ୍ ହେଇଯିବ। ଏବେ ଆମେ ଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ ଆଉ ଲମ୍ବା ଲମ୍ବା କାଟିଥିବା ଆଳୁକୁ ଭାଜିଦେବା ଟିକେ ସମୟ। ଆଉ ସେଥିରେ ଟିକେ ଲୁଣ ଦେବା ଆଉ ଟିକେ ହଳଦୀ ଗୁଣ୍ଡ ଦେବା। ଲୁଣ ଦ୍ୱାରା ଆଳୁ ଭଲ ଭାବରେ ଜଲ୍ଦି କୁକ୍ ହେଇଯିବ। ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ଭାଜିବା। ଜଷ୍ଟ 5ରୁ 7 ମିନିଟ୍ ଭିତରେ ଭଲ ଭାବରେ କୁକ୍ ହେଇଯିବ। ଆଉ ଏମିତି ଆଳୁ ଚିଙ୍ଗୁଡ଼ିରେ ପକାଇଲେ ଚିଙ୍ଗୁଡ଼ିର ଝୋଳ ଯେଉଁ ପ୍ରସ୍ତୁତ କରିବା, ଆମେ ଚିଙ୍ଗୁଡ଼ି ଆଳୁ ମିଶାଇକି ଝୋଳ ପ୍ରସ୍ତୁତ କରିବା। ସେଥିପାଇଁ ଆପଣମାନେ ସିଝା ଆଳୁ ନ ଦେଇକି ଏମିତି ଭାଜିକି ଯଦି ପ୍ରସ୍ତୁତ କରନ୍ତି ତରକାରୀରେ, ଚିଙ୍ଗୁଡ଼ି ଝୋଳରେ, ତା'ର ସ୍ୱାଦ ବହୁତ ବଢ଼ିଆ ରହିବ। ସେଥିପାଇଁ ଆପଣମାନେ ଭାଜିକି ଆଳୁକୁ ଦେବେ। ଏବେ ଆମେ ଦେଖନ୍ତୁ, ଆଳୁକୁ ଭଲ ଭାବରେ ଭାଜି ସାରିଲୁଣି। ଏବେ ଆଳୁକୁ ପୁରା ଲାଇଟ୍ ବ୍ରାଉନ୍ ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଦେଖନ୍ତୁ, ଏମିତି ଟିକେ ଲାଇଟ୍ ବ୍ରାଉନ୍ ହେଇଗଲା ପରେ ଆମେ ଆଳୁକୁ କାଢ଼ିଦେବା। ଏବେ ଆମେ ଆଳୁ ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ଦେଇଛୁ। ଏବେ ଆମେ କଡ଼େଇରେ ତରକାରୀ ପାଇଁ ପ୍ରସ୍ତୁତ କରିବା। ସେଥିରେ ଯେତିକି ତେଲ ଅଛି, ଆମେ ଆଉ ଟିକେ ତେଲ ଦେଇଦେବା। ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ସେଥିରେ ଦେବା ଗୋଟେ ଛୋଟ ଚାମଚ ସୋରିଷ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ପକାଇବା ଯେଉଁ ପିଆଜ ଆଉ ଟମାଟୋକୁ ଆମେ ଦର ଦର ବଟା କରିକି ରଖିଥିଲେ, ତାକୁ ପକାଇଦେବା। ଏବେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଆମେ ଲଙ୍କା ମଧ୍ୟ ବାଟିଛେ ମସଲାରେ, ତେଣୁ ଦେଖିକି ଲଙ୍କା ଗୁଣ୍ଡ ଦେବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଇ ଷ୍ଟେଜ୍ରେ ପକାଇବେ, ଯାହାଦ୍ୱାରା କି ଟମାଟୋ ଆଉ ପିଆଜ ଜଲ୍ଦି କୁକ୍ ହେଇଯିବ। ତାପରେ ଆମେ ଟିକେ ତାକୁ 5 ମିନିଟ୍ ପାଇଁ ଟିକେ ଭାଜିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ପିଆଜ ଆଉ ଟମାଟୋ ଭଲ ଭାବରେ ଭାଜି ହେଇସାରିବା ପରେ ଦେଖିବେ, ସାଇଡ଼ରୁ ଟିକେ ତେଲ ଯେତେବେଳେ ବାହାରିବ, ସେତିକି ବେଳ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଟିକେ ଭାଜିବା। ଏମିତି ଭଲ ଭାବରେ ଭାଜିକି ଟିକେ କଷି ହେଇଗଲା ପରେ ତାପରେ ଆମେ ପକାଇବା ଆମେ ଯେଉଁ ମସଲା ସବୁ ବାଟିକି ରଖିଥିଲେ, ଜିରା, ଧନିଆ, ପୋସ୍ତ, ସୋରିଷ ଏସବୁ ଯେଉଁ ବାଟିକି ରଖିଥିଲେ, ତାକୁ ଏଇଠି ଦେଇଦେବା।
ବଟା ମସଲାକୁ ପିଆଜ, ଟମାଟୋ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ କଷେଇବା ଆଉ 5 ମିନିଟ୍ ପାଇଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇକି କଷେଇବା। ତାପରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ଆମର କଷି ହେଇଗଲାଣି ଆଉ ଏଇ ମସଲା କଷାରୁ ମଧ୍ୟ ବହୁତ ବଢ଼ିଆ ବାସ୍ନା ବାହାରିଲାଣି। ଦେଖନ୍ତୁ, ଯେତେବେଳେ ମସଲା କଷି ହେଇଯିବ, ଚାରିଆଡ଼ୁ ଟିକେ ଟିକେ ତେଲ ବାହାରିଲା ଭଳିଆ ଦେଖାଯିବ। ସେତିକି ସମୟ ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ତାକୁ କଷିବା। ଭଲ ଭାବରେ କଷିଲେ ଆମର ତରକାରୀ ମଧ୍ୟ ବହୁତ ବଢ଼ିଆ ସ୍ୱାଦିଷ୍ଟ ହେଇକି ପ୍ରସ୍ତୁତ ହେବ। ଏମିତି ଆମେ କଷି ସାରିବା ପରେ ଚିଙ୍ଗୁଡ଼ି ଆଉ ଆଳୁ ଭଜାକୁ ଏଠି ପକେଇକି ତାକୁ ମଧ୍ୟ କଷେଇଦେବା। ଆଳୁ ଆଉ ଚିଙ୍ଗୁଡ଼ି ସାଧାରଣତଃ ଆମର 90% ଭଲ ଭାବରେ କୁକ୍ ହେଇଯାଇଛି ଭଜା ହେଇକି, ତେଣୁ ତାକୁ ମଧ୍ୟ କୁକ୍ ହେବାକୁ ବେଶୀ ସମୟ ଲାଗିବନି। କିନ୍ତୁ ଚିଙ୍ଗୁଡ଼ି ଆଉ ଆଳୁକୁ ଏଇ ମସଲା ସହିତ ଟିକେ ଭଲ ଭାବରେ କଷିଦେବେ, ଯାହାଦ୍ୱାରା କି ଫ୍ଲେଭର୍ ପୁରା ଚିଙ୍ଗୁଡ଼ି ଆଉ ଆଳୁ ସହିତ ମିଶିଯିବ ଆଉ ତା'ର ଫ୍ଲେଭର୍ ବହୁତ ବଢ଼ିଆ ରହିବ। ତାକୁ ଭଲ ଭାବରେ ଆଉ ଟିକେ ଗୋଳାଗୋଳି କରିକି କଷେଇଦେବା ଅଳ୍ପ ସମୟ ପାଇଁ ଆଉ ତାକୁ ଟିକେ ସମୟ ପାଇଁ ଟିକେ ଘୋଡ଼େଇ ଦେବା। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ତାପରେ ଆମେ କଭର୍ କାଢ଼ି ସାରିବା ପରେ ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି ଚିଙ୍ଗୁଡ଼ି ଆଳୁ ମସଲା ସହିତ। ଏବେ ଆମେ ଏଇ ଚିଙ୍ଗୁଡ଼ି କଷାରେ ଦେଇଦେବା ପାଣି। ଆପଣ ଯେତିକି ଝୋଳ ଚାହୁଁଥିବେ ସେତିକି ପାଣି ବ୍ୟବହାର କରିବେ ଆଉ ବିଲକୁଲ ନର୍ମାଲ ପାଣି ଦେବେନି। ପାଣିକୁ ଟିକେ ଗରମ କରିକି ପୁରାପୁରି ଫୁଟେଇ ଦେବେ। ସେଇ ଗରମ ପାଣି ହିଁ ଏଇ ଝୋଳରେ ଦେବେ, ଯାହାଦ୍ୱାରା କି ତା'ର ଭଲ ବାସ୍ନା ଆଉ ସ୍ୱାଦ ରହିବ ଆଉ ଜଲ୍ଦି କୁକ୍ ହେଇଯିବ। ତେଣୁ ଆପଣ ଯେତେବେଳେ ମାଛ ହେଉ କିମ୍ବା ମାଂସ ହେଉ କଷଉଥିବେ, ତା'ର ଆରପଟ ଚୁଲାରେ ନିଶ୍ଚୟ ଗରମ ପାଣି ରଖିଥିବେ। ମସଲା କଷେଇଲା ବେଳେ ମଧ୍ୟ ଗରମ ପାଣି କିଛି ବ୍ୟବହାର କରିବାକୁ ହେଇଥାଏ। ତାପରେ ଆମର ଝୋଳ ଯେତେବେଳେ ପ୍ରସ୍ତୁତ କରିବା ପାଇଁ ଆମକୁ ଯେତିକି ଝୋଳ ଦରକାର, ଆମେ ଗରମ ପାଣି ଥିଲେ ସହଜରେ ଆଉ ଜଲ୍ଦି ହେଇଯିବ। ସେଥିପାଇଁ ଆମେ ଗରମ ପାଣି ଦେଇକି ଆଉ ଟିକେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇ ଦେବା। 5 ମିନିଟ୍ ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ 3ଟି କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଦ୍ୱାରା ଆମର ମାଛ ତରକାରୀର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତେଣୁ କଞ୍ଚା ଲଙ୍କା ମାଛ ତରକାରୀରେ ନିଶ୍ଚୟ ପକାଇବେ, ତା'ର ବହୁତ ବଢ଼ିଆ ବାସ୍ନା ଆଉ ସ୍ୱାଦ ରହିବ। ଆମେ କଞ୍ଚା ଲଙ୍କା ପକାଇ ସାରିବା ପରେ ଆଉ ଅଳ୍ପ ସମୟ ପାଇଁ ଟିକେ ଭଲ ଭାବରେ ଫୁଟେଇଦେବା। ଏବେ ଦେଖନ୍ତୁ, ମାଛ ଭଲ ଭାବରେ ଫୁଟିଗଲାଣି, ଆମର ପୁରାପୁରି ପ୍ରସ୍ତୁତ ହେଇଗଲାଣି ମାଛ ତରକାରୀ। ଏବେ ସେଥିରେ ଚିଙ୍ଗୁଡ଼ି ତରକାରୀରେ ଓହ୍ଲେଇଲା ବେଳକୁ ଆମେ ଟିକେ ଧନିଆ ପତ୍ର କଟା ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୁରାପୁରି ସ୍ୱାଦିଷ୍ଟ ଚିଙ୍ଗୁଡ଼ି ମାଛ ଝୋଳ। ଆମର ଏବେ ଚିଙ୍ଗୁଡ଼ି ମାଛ ଝୋଳ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ରୋହି ମାଛ ଭଜା, ଯାହାକି ଆମେ ମ୍ୟାରିନେଟ୍ କରିକି ସବୁ ଗୋଳାଗୋଳି କରିକି ରଖିଥିଲେ। ଏବେ କଡ଼େଇରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ଆମେ ଏଠି ସୋରିଷ ତେଲର ହିଁ ବ୍ୟବହାର କରିବା ପୁରାପୁରି ମାଛ ତରକାରୀ ବା ମାଛ ଭଜା ସବୁଥିରେ। ଏବେ ତେଲ ଭଲ ଭାବରେ ଗରମ ହେଇସାରିଲାଣି ଆଉ ଆମେ ହାଇ ଫ୍ଲେମ୍ରେ ଗରମ କରିଦେଇଛୁ ତେଲକୁ। ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା ମାଛ ଯେତେବେଳେ ପକାଇବା। ଆଉ ମାଛ ଯେତେବେଳେ ଆମେ ଭାଜିବା, ସେତେବେଳେ ନିଶ୍ଚୟ ଭାବରେ ଆମର ତେଲ ଆଉ କଡ଼େଇ ଭଲ ଭାବରେ ଗରମ ହେବା ଦରକାର, ଯାହାଦ୍ୱାରା କି ଆମେ ଯେତେବେଳେ ମାଛ ପକାଇବା, ତାକୁ ଓଲଟେଇଲା ବେଳକୁ ସେ ସହଜରେ ବାହାରି ଆସିବ। ଆଉ ତେଲ ଯଦି ଭଲ ଭାବରେ ଗରମ ହେଇନଥିବ, ଆମେ ମାଛ ପକାଇଦେବା, ମାଛ ଓଲଟେଇଲା ବେଳକୁ ମାଛ ଭାଙ୍ଗିଯିବ, ନଚେତ୍ ମାଛ କଡ଼େଇରେ ଲାଖିକି ରହିବ। ସେଥିପାଇଁ ସବୁବେଳେ ମାଛ ଭାଜିଲା ବେଳେ ଆମେ ପୁରାପୁରି ଭଲ ଭାବରେ ଗରମ କରିଦେବା ତେଲ ଆଉ କଡ଼େଇକୁ, ତାପରେ ଆମେ ମାଛ ଭାଜିବା। ମାଛ ଗୋଟେ ପଟ ଭଲ ଭାବରେ କୁକ୍ ହେଲା ପରେ ତା'ର ଆର ପଟକୁ ଓଲଟେଇ ଦେବା। ଆଉ ମାଛକୁ ଯେତେବେଳେ ଆମେ ଭାଜିବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ହିଁ ଭାଜିବା, ଯାହାଦ୍ୱାରା କି କ'ଣ ହେବ ନା ସେ ଭିତରୁ ପୁରା ଭଲ ଭାବରେ କୁକ୍ ହେଇଯିବ। ଆମେ ଯେତେବେଳେ ମାଛ ପକାଇବା ସେତେବେଳେ ମିଡ଼ିୟମ୍ ଫ୍ଲେମ୍ କରିବା, ଆଉ ଯେତେବେଳେ ମାଛକୁ ଭାଜିବା ସେତେବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମାଛକୁ ଭାଜିବା। ଆଉ ମାଛକୁ ଭଲ ଭାବରେ ଟିକେ ପୋଡ଼ ପୋଡ଼ କରିକି ଭାଜିବା, ଯାହାକି ପୁରାପୁରି ଉପରୁ କ୍ରିସ୍ପି ହେଇଯିବ ଆଉ ଭିତରୁ ପୁରାପୁରି ସଫ୍ଟ ରହିବ। ଏମିତି ଆମେ ମାଛ ସବୁକୁ ଭାଜିଦେବା। ଏମିତି ଆମେ ମାଛକୁ ଭାଜିବା, ପୁରା ରେଡ଼ିସ୍ କରିକି ଟିକେ ପୋଡ଼ ପୋଡ଼ ଲାଲ କରିକି ଭାଜିବା। ଏବେ ଆମର ମାଛ ଭଜା ସରିଛି। ଏବେ ଚାଲନ୍ତୁ ଦେଖିବା ଆମର ଚିଙ୍ଗୁଡ଼ି ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ରେଡ଼ିସ୍ କଲର୍ ହେଇକି ଦେଖାଯାଉଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି।
ଆମେ ସାଧାରଣତଃ ଏମିତି ଯଦି ମସଲା ଦେଇକି ଆମେ କରିବା, ଘରୋଇ ମସଲା, ପୁରା ଦେଶୀ ଷ୍ଟାଇଲରେ ଆମେ ଆଜି ଚିଙ୍ଗୁଡ଼ି ପ୍ରସ୍ତୁତ କରିଛେ, ଚିଙ୍ଗୁଡ଼ି ତରକାରୀ। ଆଉ ସେଇ ଚିଙ୍ଗୁଡ଼ି ତରକାରୀରେ ଆମେ ଯେଉଁ ଜିରା, ସୋରିଷ ସବୁ ମସଲା ଦେଇଛେ, ସେଇ ମସଲାରେ ଆମେ ମଧ୍ୟ ରୋହି ମାଛକୁ ଭାଜିଛେ। ସେଥିପାଇଁ ରୋହି ମାଛ ବି ବହୁତ ବଢ଼ିଆ ସ୍ୱାଦିଷ୍ଟ ହେଇକି ପ୍ରସ୍ତୁତ ହେଇଛି। ଆଉ ରୋହି ମାଛରେ ଯେହେତୁ ଆମେ ଟିକେ ଲେମ୍ବୁ ରସ ପକେଇଛେ, ଆମର ମାଛ ଭଜା ମାନେ ରୋହି ମାଛର ଭଜା ପୁରାପୁରି ଚଟପଟା ହେଇକି ପ୍ରସ୍ତୁତ ହେଇଛି। ଆଉ ଚିଙ୍ଗୁଡ଼ି ଝୋଳ ବି ବହୁତ ବଢ଼ିଆ ସ୍ୱାଦିଷ୍ଟ ହେଇକି ପ୍ରସ୍ତୁତ ହେଇଛି। ଏବେ ଚାଲନ୍ତୁ, ଡେରି କାହିଁକି, ଭାତ ବାଢ଼ିଦେବା। ଗରମ ଗରମ ଭାତ ଆଉ ତା ସହିତ ଚିଙ୍ଗୁଡ଼ି ଆଳୁର ଝୋଳ ଆଉ ତା ସହିତ ରୋହି ମାଛର ଭଜା ଆଉ ତା ସାଇଡ଼୍ରେ କିଛି ପିଆଜ। ଏମିତି ସାଧାରଣ ଲଞ୍ଚ ଥାଳିଟିଏ, କିନ୍ତୁ ଭାରି ସ୍ୱାଦିଷ୍ଟ ଲାଗିବ। ଆପଣମାନେ କରନ୍ତୁ ଆଉ ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣମାନେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ, ଆଜିର ସିମ୍ପଲ୍ ଲଞ୍ଚ ଥାଳିକୁ ଏନ୍ଜୟ କରିବା।